ଆମର 33/11 KV substation ହେଲା। ଏଥିର୍ଲାଗି ମୁଁ ଏନର୍ଜି ଡିପାର୍ଟମେଣ୍ଟ ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଆଉ ଧରମଗଡ଼ ସବ୍ ଡିଭିଜନର ଗୋଲାମୁଣ୍ଡା ଆଉ ଧରମଗଡ଼ ବ୍ଲକର ଯେଉଁ ବିଦ୍ୟୁତ ସରବରାହରେ ଯେଉଁ ଉନ୍ନତି ଘଟିବ, ଲୋକମାନଙ୍କୁ ବହୁତ ଫାଇଦା ହେବ, ଲୋ ଭୋଲ୍ଟେଜରୁ ସେମାନେ ମୁକ୍ତ ହେବେ। ତେଣୁ ଏଇଟା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପରେ ସାମିଲ ହେଇ ଏଟାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି। ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲା ପ୍ରତି ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଅନେକ ଅନୁଦାନ ଅଛି ଏବଂ ତାଙ୍କର ସ୍ପେଶାଲ ଫୋକସ୍ ଅଛି। ଆପଣ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଦେଖିବେ, ତେବେ କିଛି ଦିନ ପୂର୍ବରୁ ଇନ୍ଦ୍ରାବତୀର ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସମୟରେ ମଧ୍ୟ ଆସି ଯୋଗଦାନ ଦେଲେ ଆଉ ଲୋଅର ଇନ୍ଦ୍ର ପ୍ରୋଜେକ୍ଟଟାକୁ ଇନାଗୁରେଟ୍ କଲେ। ବିଜୁ ଏକ୍ସପ୍ରେସୱେର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ହରିଶଙ୍କର ଆଉ ନୃସିଂହନାଥ ମନ୍ଦିରର ମଡ଼ର୍ଣ୍ଣାଇଜେସନ୍ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କରିଛନ୍ତି। ତେଣୁ ଏଇ ସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଆମର ତାଙ୍କର ଯେଉଁ ଲଗାବ ଅଛି, ଜଣାପଡ଼ୁଛି।
ସାର୍, ଗୋଟେ
ୟା ଛଡ଼ା ଆପଣଙ୍କର ଶକ୍ତି କ୍ଷେତ୍ରରେ ମୁଁ ମଧ୍ୟ ଭାଷଣ ପରିପ୍ରେକ୍ଷୀରେ କହିଲି, ପ୍ରାୟ 9500 କୋଟି ଟଙ୍କା ଗତ 10 ବର୍ଷ ଭିତରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ ମାନଙ୍କୁ ତଥା ଓପିଟିସିଏଲ୍ଙ୍କୁ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରପର କୋଅର୍ଡିନେସନରେ ଆଜି ଇନଫ୍ରାଷ୍ଟ୍ରକ୍ଚରଟି ଇନାଗୁରେଟ୍ ହେଇପାରିଲା। ଏହା ଛଡ଼ା ଆଉ ମଧ୍ୟ ଗୋଟେ ଏଇ ଅଞ୍ଚଳରେ substation 33 by 132/33 KV substation ହେବାକୁ ଯାଉଛି। ତେଣୁ ଏଇ ଯେଉଁ ଆମର ବଲାଙ୍ଗୀର, ନୂଆପଡ଼ା ଆଉ କଳାହାଣ୍ଡି ଅଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା, because ଆମେ ପ୍ରାୟ ବହୁତ ଦୂରରୁ ପାୱାର ପାଉଥିଲୁ ଥେରୁବାଲିରୁ, ସେଇ ପ୍ରୋବ୍ଲେମର ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଅତି ଶୀଘ୍ର ହେଇପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।